Hello dear students, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର ଜୋଗ୍ରାଫିର ଟପିକ୍ଟି ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଓକେ, ଯାହାର ଗୋଟିଏ ପ୍ରାକ୍ଟିସ୍ ସେଟ୍ ନେଇ ଆସିଛେ, ଯାହାକି SA 2 examination ପାଇଁ ବହୁତ ହେଲ୍ପଫୁଲ୍ ହେବ। ଭେରି କ୍ୱିକଲି ରିଭିଜନ୍ କରିବା। ଏଇଭଳି ଆମର ଅଦର ଟପିକ୍ ଏବଂ ସବଜେକ୍ଟର ଗୋଟେ ସିକ୍ୱେନ୍ସଲି ଅର୍ଡ଼ରଲି ଭାବେ ଅପଲୋଡ଼ ଅଛି ଚ୍ୟାନେଲରେ ଭିଡ଼ିଓ ଗୁଡ଼ା, ଯାହାକି ସବୁ ପ୍ରାକ୍ଟିସ୍ ସେଟ୍ ଓଡ଼ିଆର, ହିଷ୍ଟ୍ରିର ଏବଂ ଇଏ ଜୋଗ୍ରାଫିର ଚାଲିଛି। ଓକେ, ଚାହିଁଲେ ଯାଇ ପ୍ଲେ ଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୁଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଓକେ, ଦେଖିବା question number 1, very quickly discussion କରିବା, ଯାହାକି ପରୀକ୍ଷା ପାଇଁ କ୍ୱିକଲି ରିଭିଜନ୍ ହେଇଯିବ। ଓକେ, କ୍ୱେଶ୍ଚିନ୍ ନମ୍ବର 1, ବିପତ୍ତି କାହାକୁ କୁହାଯାଏ? ତାର ଆନ୍ସର୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଉଛି ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥା। ଓକେ, ଡେଫିନେସନଟା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ କ'ଣ କୁହାଯାଏ? ତାର ଆନ୍ସର୍ ହେଉଛି ବିପର୍ଯ୍ୟୟ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଉତ୍ପତ୍ତି ଦୃଷ୍ଟିକୋଣରୁ ବିପତ୍ତି କେତେ ପ୍ରକାର? ତାର ଆନ୍ସର୍ ହେଉଛି ଦୁଇ ପ୍ରକାର। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ପାଣିପାଗ ଜନିତ ବିପଦ, ଭୂଚଳନ, ଆଗ୍ନେୟଗିରି ଉଦ୍ଗୀରଣ ଇତ୍ୟାଦି କେଉଁ ପ୍ରକାର ବିପତ୍ତି ଅନ୍ତର୍ଗତ? କ୍ୱେଶ୍ଚିନ୍ ନମ୍ବର 4 ଆନ୍ସର୍ ହେଉଛି ପ୍ରାକୃତିକ ବିପତ୍ତି। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, କେଉଁ ବିପତ୍ତି ଯୋଡ଼ି ସାଧାରଣତଃ ଅଧିକ ଭୟାନକ ବିପତ୍ତି ଭାବରେ ଜଣାଯାଏ? କେଉଁ ପେୟାରଟା ଅଧିକ ଭୟାନକ? ଦେଖ, କ୍ଲିଅରଲି ଭିଜିବୁଲ୍ ହେବ। ବନ୍ୟା ଓ ମରୁଡ଼ି, ବାତ୍ୟା ଓ ବିଜୁଳି, ମରୁଡ଼ି ଗ୍ରୀଷ୍ମ ପ୍ରଭାବ, ବନ୍ୟା ଓ ବାତ୍ୟା। ସବୁଠୁ ଡେଞ୍ଜରିୟସ୍ କେଉଁଟା? କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର୍ ହେଉଛି ବନ୍ୟା ଓ ବାତ୍ୟା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, କେଉଁ ଅଞ୍ଚଳରେ ବନ୍ୟାର ପ୍ରକୋପ ଅଧିକ ଅନୁଭୂତ ହୋଇଥାଏ? ସମତଳ ଅଞ୍ଚଳ, ମାଳ ଅଞ୍ଚଳ, ଉପକୂଳବର୍ତ୍ତୀ ଅଞ୍ଚଳ, ପାର୍ବତ୍ୟ ଅଞ୍ଚଳ। ତାର ଆନ୍ସର୍ ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 7, ବନ୍ୟାକୁ ସାଧାରଣତଃ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ତାର ଆନ୍ସର୍ ହେଉଛି 5 ଟାଇପ୍ସ। ଓକେ, 5 ଭାଗରେ ବିଭକ୍ତ କରାଯାଇଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଉଚ୍ଚ ଜୁଆର ସମୟରେ ସାମୁଦ୍ରିକ ଢେଉ ଉପକୂଳକୁ ମାଡ଼ି ଆସି ଯେଉଁ ବନ୍ୟା ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି ଉପକୂଳ ବନ୍ୟା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର ଉପକୂଳ କେତେ କିମି ପର୍ଯ୍ୟନ୍ତ ବ୍ୟାପ୍ତ? ଆମେ ଗୋଟେ ପଢ଼ିଥିଲେ ମେ ବି ପ୍ରିଭିୟସ୍ରେ, ଭାରତର ଉପକୂଳ କେତେ? 7516 କିମି ଭାରତର କୋଷ୍ଟାଲ ଲାଇନ୍। ଓକେ, ଏକରେ ଗୁଜୁରାଟଠୁ ଆରମ୍ଭ କରି ଏକରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଦେଇକି ଏମିତି। ଓକେ, ଏଟା ଥିଲା ଭାରତର 7516 କିମି। ଓକେ, ଏଟା ପଚାରିଛି ଓଡ଼ିଶାର କେତେ? ତାର ଆନ୍ସର୍ ହେଉଛି, କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେଉଛି 482 କିମି। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10, ଆମ ରାଜ୍ୟରେ ହୋଇଥିବା ନଦୀ ବଢ଼ି ମଧ୍ୟରୁ କେଉଁ ମସିହାଟି ଭିନ୍ନ? ନଦୀ ବଢ଼ି କଥା କହିଛି। 10ର ଆନ୍ସର୍ ହେଉଛି 2018। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 11। ନଦୀର ଜଳପତନକୁ ଆଧାର କରି ବନ୍ୟା ସ୍ଥିତିକୁ କିଏ ଶ୍ରେଣୀ ବିଭାଗ କରିଥାନ୍ତି? 11ର ଆନ୍ସର୍ ହେଉଛି କେନ୍ଦ୍ରୀୟ ଜଳ ଆୟୋଗ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 12। କେଉଁଟି ଝଡ଼ ତୋଫାନର ପ୍ରଭାବ ନୁହେଁ? କୋଶ୍ଚିନ୍ ନମ୍ବର 12ର ଆନ୍ସର୍ ହେଉଛି ଛାତ ଘରେ ରହିବା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 13। କୁଆପଥରର ବ୍ୟାସ ସାଧାରଣତଃ କେତେ ସେମି? ତା ବ୍ୟାସଟା କେତେ ସେମି କୁଆପଥରର? ଡାଇମିଟର, ବ୍ୟାସାର୍ଦ୍ଧ ହେଉଛି ରେଡ଼ିୟସ୍। 13ର ଆନ୍ସର୍ ହେଉଛି 5 cmରୁ 15 cm, 5 ସେମିରୁ 15 ସେମି କୁଆପଥରର ବ୍ୟାସ। ଓକେ, ଡାଇମିଟର। ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 14। ଓକେ, କୁଆପଥର ସୃଷ୍ଟି ପାଇଁ ବାୟୁ ସ୍ରୋତ କିପରି ଥିବା ଜଣାଯାଏ? କୋଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଉଛି ବେଗଶୀଳ ଉର୍ଦ୍ଧ୍ୱଗାମୀ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 15। ବିଜୁଳିରୁ ଉତ୍ପନ୍ନ ବିଦ୍ୟୁତ ଶକ୍ତିର ପରିମାଣ କେତେ? ତାର ଆନ୍ସର୍ ହେଉଛି 30,000, 30,000 ଡିଗ୍ରୀ ସେଲସିୟସ୍। ବାବରେ, ବହୁତ ଅଧିକା। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 16। ବିଜୁଳି ସାଧାରଣତଃ କେତେ ପ୍ରକାର? 16 ଆନ୍ସର୍ ହେଉଛି 3 ପ୍ରକାରର। ଓକେ, ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 17। କେଉଁ ପ୍ରକାର ବିଜୁଳି ସାଧାରଣତଃ ବିଶେଷ କ୍ଷତିକାରକ ହୋଇଥାଏ? 17ର ଆନ୍ସର୍ ହେଉଛି ମେଘ ଓ ଭୂମି ମଧ୍ୟରେ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 18। ବିଜୁଳି ଘଡ଼ଘଡ଼ି ବୃଷ୍ଟିପାତ ହେଉଥିବା ଜାଗାଠାରୁ କେତେ କିମି ଦୂରତା ପର୍ଯ୍ୟନ୍ତ ହୋଇଥାଏ? 18ର ଆନ୍ସର୍ ହେଉଛି 15 କିମି। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 19। ବାତ୍ୟା ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ଗୋଆ, ମହାରାଷ୍ଟ୍ର, କର୍ଣ୍ଣାଟକା। ଓକେ, 19ର ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶ ଭିନ୍ନ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 20। ଚକ୍ରବାତ ସୃଷ୍ଟି ହେବା ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା କେତେ ରହିବା ଆବଶ୍ୟକ? ଓକେ, ଘୂର୍ଣ୍ଣିବଳୟ ଯେଉଁଟା କୁହାଯାଏ। 20ର ଆନ୍ସର୍ ହେଉଛି 27 ଡିଗ୍ରୀ ସେଲସିୟସରୁ ଉର୍ଦ୍ଧ୍ୱ। ଓକେ, I Hope clear. ଆମର ଏଇଟା ପାର୍ଟ 1ରେ 20 କୋଶ୍ଚିନ୍, ଦେନ୍ ନେକ୍ସଟ ପାର୍ଟରେ ଟପିକ୍ଟି କଭର୍ ଅପ୍ କରିବା। Okay, next day. Thank you very much, all of you. See you next time in next video. Have a nice day.